ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱରସ୍ଥିତ ସିଟେକ୍ କମ୍ପ୍ୟୁଟର ଶିକ୍ଷା ଅନୁଷ୍ଠାନରେ ଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା ସହଯୋଗରେ କଟକସ୍ଥିତ ଜିଲ୍ଲା ଶିଳ୍ପ କେନ୍ଦ୍ର ଉଦ୍ୟମରେ 12 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଏହି ତାଲିମ ଶିବିରରେ ନରସିଂହପୁର, ବଡ଼ମ୍ବା, କାନପୁର, ଏଡ଼ତାଳ, ଚମ୍ପେଶ୍ୱର ଅଞ୍ଚଳର ପ୍ରାୟ 30 ଜଣ ମହିଳା ଏବଂ ପୁରୁଷ ଶିଳ୍ପୋଦ୍ୟୋଗୀ ପିଏମ୍ଜିପି, ଏମ୍ଏସ୍ଏମ୍ଇ, ଜିଏସ୍ଟି, ବୀମା, ଶ୍ରମିକ ଆଇନ ଏବଂ ଶିଳ୍ପ କେନ୍ଦ୍ରର କାର୍ଯ୍ୟକାରିତା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ନରସିଂହପୁର ବ୍ଲକ ସଂଯୋଜକ ବିସ୍ମୟ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ କଟକ ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ ଅଭିମନ୍ୟୁ ସାହୁ, କଟକ ଜିଲ୍ଲାର ସୁପରଭାଇଜର ତ୍ରିଲୋଚନ ବେହେରା ଏବଂ ସହକାରୀ ଶିଳ୍ପ ପର୍ଯ୍ୟବେକ୍ଷକ ପ୍ରତାପ କୁମାର ସେଠୀ, ସମନ୍ୱୟକାରୀ ଦେବଦତ୍ତ ମଳକୁମାର ବରାଳ ପ୍ରମୁଖ ଏହି ଶିଳ୍ପ ବିକାଶ ତାଲିମର ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ମନୋଜ କୁମାର ନାୟକ, ଶ୍ରୀନିବାସ ପାଣି ପ୍ରମୁଖ ସହଯୋଗ କରିଥିଲେ। Bureau report, Odisha mobile TV.